ଏଥର ସଂସଦରେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ ନେଇ ପାଗ ଭିଡ଼ିଛନ୍ତି ରାଜ୍ୟର ବିଭିନ୍ନ ଦଳର ସାଂସଦ। ବିଜେପି କହିଛି, ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠାଇବ ଦଳ। ପରୀଠାରୁ ମମିତା ମେହେର ହତ୍ୟା ଯାଏ ସବୁ ଘଟଣାରେ ରାଜ୍ୟ ସରକାର ନୀରବ ଥିବାରୁ ଏହା ବିରୋଧରେ ସଂସଦରେ ଆଲୋଚନା କରାଯିବ। ସେଭଳି ପଶ୍ଚିମବଙ୍ଗ, ଆନ୍ଧ୍ର, ଝାଡ଼ଖଣ୍ଡ ସହ ସୀମା ବିବାଦ କଥା ଉଠାଇବାକୁ ଦଳ ପ୍ରସ୍ତୁତ ହେଉଛି। ସେପଟେ ବିଜେଡି ଉଷୁନା ଚାଉଳ ସଂଗ୍ରହ, ମହିଳା ସ୍ଥାନ ସଂରକ୍ଷଣ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ରାଜ୍ୟ ବିଧାନ ପରିଷଦ ଗଠନ ପ୍ରସଙ୍ଗ ଉଠାଇବ ବୋଲି କହିଛି। ଏଣେ ଆନ୍ଧ୍ର ସହ ସୀମା ବିବାଦ ସାଙ୍ଗକୁ ମମିତା ମେହେର ହତ୍ୟା ପ୍ରସଙ୍ଗକୁ ସଂସଦରେ ଉଠାଯିବ ବୋଲି କହିଛି କଂଗ୍ରେସ।
ସେଥିରେ ଓଡ଼ିଶାର ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁ ସେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ପରୀଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ ନାରୀ ନିର୍ଯାତନା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ। ଅସୁରକ୍ଷିତ ମହିଳା ଓଡ଼ିଶାରେ, ସେଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ ଏବଂ ଓଡ଼ିଶା ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ଆମେ ଏଥର ବ୍ୟାପକ ଭାବରେ ପ୍ରସ୍ତୁତ ନିଜକୁ କରିଛୁ ଏବଂ ଏସବୁ ବିଷୟ ଶାଣିତ ଭାବରେ ଲୋକସଭାରେ ଏଥର ଉପସ୍ଥାପିତ କରାଯିବ।
ଆମର ଏଇ ଡିମାଣ୍ଡ ରହିଲା କି ଲ ଆଣ୍ଡ ସିଚୁଏସନ୍ କେମିତି ଇମ୍ପ୍ରୁଭ୍ କରାଯିବ। ତାଙ୍କ ମନ୍ତ୍ରୀମାନେ ଯାହାକି ମମିତା ମେହେର କେସ୍ ହଉ କି ମାହାଙ୍ଗା ଡବଲ ମର୍ଡର କେସ୍ ଇନଭଲ୍ଭ ଅଛନ୍ତି, ଯେତେ ପର୍ଯ୍ୟନ୍ତ ବରଖାସ୍ତ ହେବେନି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଇପାରିବନି। Law କାଣ୍ଟ take its own course, ଏଇଟା ଇମ୍ପୋର୍ଟାଣ୍ଟ ରହିଲା। ପୁଣି ଯେଉଁ ଓଡ଼ିଶା ଆନ୍ଧ୍ର ଡିସ୍ପ୍ୟୁଟ୍ ଗୁଡ଼ାକ ଅଛି, ନିହାତି ଭାବେ ଯେଉଁ ଚିଫ୍ ସେକ୍ରେଟାରୀ କମିଟି କରିଛନ୍ତି ସେଇଠି କିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ଯଦି ଗୋଟେ ଲୋକାଲ୍ MP ସେ କମିଟିରେ ପାର୍ଟିସିପେଟ୍ କରିବେନି, ମୁଁ ଜାଣିନି କ'ଣ ଅଛି। ମାତ୍ର ଓଡ଼ିଶା ସ୍ୱାର୍ଥ ଯଦି କିଛି କ୍ଷତି ହେଉଛି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ନେଇକିନା ଲୋକସଭାରେ ଆନ୍ଦୋଳନ କରିବୁ।
ଚଳିତ ବର୍ଷ କେନ୍ଦ୍ର ସରକାର ଏକ ଆଦେଶନାମା ଜାରି କରିଛନ୍ତି ଯେ ଓଡ଼ିଶାରୁ ଆଉ ଉଷୁନା ଚାଉଳ ପ୍ରୋକ୍ୟୁର କରିବେ ନାହିଁ। ଏଇଟା ସାଂଘାତିକ ଭାବରେ ଆମର ପ୍ରୋକ୍ୟୁରମେଣ୍ଟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁଥିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ଚାଷୀମାନେ ହେବେ। ଆମେ କେନ୍ଦ୍ରକୁ ଅନୁରୋଧ କରୁଛୁ ଯେ ଏ ବ୍ୟବସ୍ଥାର ପରିବର୍ତ୍ତନ କରନ୍ତୁ। ଏ ପ୍ରକାର ଅନେକ ଯେଉଁଟା ଚାଷୀ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ ବା ଓଡ଼ିଶା ରାଜ୍ୟର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ ତାକୁ ଉତ୍ଥାପନ କରିବୁ।